ଘଟିଗଲା। ବର୍ତ୍ତମାନ କଳାକାର ସଂଘ ଯେଉଁଟାକୁ ବିରୋଧ କରୁଛି, ଆମ ଭାଇମାନେ ବିରୋଧ କରୁଛନ୍ତି, ଆମ ଭାଇମାନେ ଅପମାନିତ ହୋଇଛନ୍ତି, ସଂଘ ବିରୋଧ କରୁଛି, ସରକାର ବି ବିରୋଧ କରିଛନ୍ତି। ସେଇ ଜିନିଷଟାକୁ ସେମାନେ କରିଲେ ଯେହେତୁ ଆମ ଅଜାଣତରେ ଆମେ ଜାଣିନଥିଲୁ। ପ୍ରଥମ ଦିନ ଥିଲା, ଆମେ ଯାତ୍ରା ଘରେ ପହଞ୍ଚିଲା ବେଳକୁ ନିଶା ମହାରଣା ଆସିବା ପାଇଁ ସେମାନେ ଆନାଉନ୍ସ କରୁଛନ୍ତି। ଯଦି କରୁଛନ୍ତି, ଆମେ ସେଟାକୁ ପ୍ରତିବାଦ କଲୁ। ମାଲିକଙ୍କୁ ପଚାରିଲୁ, ଆପଣ କାହିଁକି ଏମିତି କରୁଛନ୍ତି? ଯେ ଆମେ କଳାକାର ସଂଘ ବିରୋଧ କରୁଛି, ସରକାର ବିରୋଧ କରୁଛନ୍ତି, ଆପଣ କାହିଁକି ଆଣିଛନ୍ତି? ସିଏ କହିଲେ ଯେ କମିଟି ଆଣିଛି। କମିଟି ଭାଇମାନଙ୍କୁ ପଚାରିଲେ, ସେ କହିଲେ ମାଲିକ ଆଣିଛନ୍ତି। ତାଙ୍କ ଭିତରେ ଏମିତି ଚାଲିଲା କଥା। ଯଦି ଚାଲିଲା, ଆମେ ସେଠୁ କେହି ଯେତେବେଳେ ନ ମାନିଲେ, ଆମେ ସେଠୁ ବାଧ୍ୟ ହୋଇ କହିଲୁ ଯେ ଯଦି ସେ ପେଣ୍ଡାଲକୁ ଚଢ଼େ, ତାହେଲେ ଆମେ ଯାତ୍ରା କରିବୁ ନାହିଁ। କିନ୍ତୁ ଆମର ଯାତ୍ରା ଚାଲିଛି। ସେ ଆସି ପହଞ୍ଚିଲେ ରାତି 2:30 ବେଳେ। ଯାତ୍ରା 4 ନମ୍ବର ସିନ୍ ଚାଲିଥାଏ। ସେଠୁ ଆମେ ଆସିଲେ, କହିଲେ ମୁଁ ପେଣ୍ଡାଲକୁ ଯିବି। ଆମେ ସେଠୁ ମନା କଲୁ, ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ବର୍ତ୍ତମାନ ଆମେ କିଛି ସମୟ ଦିଅନ୍ତୁ। ଯଦି କାହିଁକି ନା କାରଣ ବର୍ତ୍ତମାନ ସେ ସେଠି 100-150 ଲୋକ ଥିଲେ। ତାଙ୍କ ସହିତ ଆମର ପୂର୍ବରୁ ଯୁକ୍ତିତର୍କ ଆରମ୍ଭ ହୋଇସାରିଛି। ତାଙ୍କ ଗାଁ, ତାଙ୍କ ଏରିଆ, ଆମେ ଯଦି ଅଧିକ କିଛି କହୁଛେ, ଆମେ ବି ସେଠି ମାଡ଼ ଖାଇବୁ। ସେଇ ହିସାବରେ ଆମେ ଭୟରେ ଆମେ ସେଠି କିଛି କହିଲୁନି। ହଉ ତ ଆପଣ ଯଦି ଚଢ଼େଇବା ପାଇଁ ଚାହେଁ, ଆପଣ ଚଢ଼ାନ୍ତୁ, ଆମେ କିଛି କହୁନୁ। ଆମର ସକାଳେ ମାଲିକଙ୍କ ସହିତ କଥାବାର୍ତ୍ତା। ଆମେ ଏ କଥା କହିଲୁ। କହିସାରିଲା ପରେ ଯୁକ୍ତିତର୍କ ଭିତରେ ଆମେ କହିଲୁ 15 ମିନିଟ୍ ସମୟ ଦିଅ, ଗୋଟେ ସିନ୍ ଚାଲିଛି, ସିନ୍ ସରିଲା ପରେ ଯାଇ ଯାହା ଆପଣ କରିବେ, ଏଠି ଗଣ୍ଡଗୋଳ ଅଯଥା କରନ୍ତୁ ନାହିଁ। ସେ ତାଙ୍କର ବସିଲେ। ବସିଲା ପରେ 15 ମିନିଟ୍ ପରେ ନିଶା ମହାରଣା କ'ଣ ହେଲା, ସେ ଉଠିଲେ, ଚାଲିଗଲେ, ମୁଁ ଷ୍ଟେଜ୍ ଯିବିନି, ତାଙ୍କର ପଳେଇଲେ। ଯଦି ପଳେଇଲେ, ଏମାନଙ୍କର ମନ ଭିତରେ ରାଗ ଆରମ୍ଭ ହେଇଗଲା। ରାଗ ହେଇକି ଝଗଡ଼ା ଝାଣ୍ଟି ଆରମ୍ଭ ହେଇଗଲା, ଚେୟାର ଫୋପଡ଼ା ଫୋପଡ଼ା। ଆମ ସିନ୍ ଚାଲିଛି, କଳାକାରଙ୍କ ଉପରୁ ଚେୟାର ଫୋପଡ଼ା ଗଲା। କଳାକାରମାନେ ପେଣ୍ଡାଲରୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଝଗଡ଼ା ଝାଣ୍ଟି ଯେଉଁ ଧୂପଧାଡ଼ା ଚାଲିଲା। ଚାଲିଲା ପରେ ମୋ ପାଖରେ ଗୋଟେ ଛୁଆଟେ ଅଛି, ସିଏ ସେଟାକୁ ଭିଡ଼ିଓ ରେକର୍ଡ଼ିଂଟା କରୁଥିଲା ଯେ କି ଚେୟାର ଗୁଡ଼ା ବାଡ଼େଇ ଭାଙ୍ଗୁଥିଲେ, ସେଗୁଡ଼ା କରୁଥିଲା ରେକର୍ଡ଼ିଂ। ଯଦି ରେକର୍ଡ଼ିଂ କରୁଥିଲା, ସେ ଛୋଟିଆ ଛୁଆଟେ, ତାକୁ ବାଡ଼େଇଛନ୍ତି ଜୋର, ବାଡ଼େଇକି ତା ମାନେ ପେଟ ଫେଟ ଗୁଇଠା ମାରିଛନ୍ତି, ପୁରା ଛାତି ଫାତି ମୁହଁ ଫୁଁ ଫୁଲି ଯାଇଛି। ତା ମୋବାଇଲଟାକୁ ଛଡ଼େଇ ନେଇଛନ୍ତି। ତା ମୋବାଇଲ ନେବା ସତ୍ତ୍ୱେ ଆଉ ଦୁଇ ଚାରି ଜଣଙ୍କ କଳାକାରଙ୍କ ମୋବାଇଲ ଛଡ଼େଇ ନେଇ, ଯେଉଁମାନେ ସୁଟିଂ କରୁଥିଲେ, ନେଇଯାଇଛନ୍ତି। ମୋତେ ଆସି ଖବର ପହଞ୍ଚିଲା ଯେ ତମ ଛୁଆକୁ ବାଡ଼ଉଛନ୍ତି। ମୁଁ ସେଠୁ ଦୌଡ଼ିକି ଚାଲିଗଲା ପରେ ମୋତେ ସେଠୁ ଧକ୍କା ମାରିଲେ। ଧକ୍କା ମାରି ସାରିଲା ପରେ ମୋ ଚେନ୍ଟାକୁ କିଏ ତ ଛିଡ଼େଇଛି ମୁଁ କହିପାରିବିନି, କିନ୍ତୁ କମିଟି ଲୋକ 50 ଜଣ ଘେରିଥିଲେ ମୋତେ। ତା ଭିତରୁ କିଏ ଟଣା ଟଣି ଘୁଷୁରା ଘୁଷି, ତା ଭିତରେ କିଏ କହୁଛି ହାଣି କାଟି ଫୋପାଡ଼ି ଦିଅ ନଦୀକି, କିଏ କେତେ ପ୍ରକାର କଥା କହୁଛନ୍ତି।
ନେଇକି କ'ଣ ଆପଣ ଥାନାକୁ ଆସିଛନ୍ତି?
ହଁ, ମୁଁ ଥାନାକୁ ଆସିଛି, ଏଫଆଇଆର୍ କରିଛି, କରୁଛି, ନେଇକି ଯାଉଛି କରିବା ପାଇଁ ସାର୍ଙ୍କ ପାଖକୁ ବର୍ତ୍ତମାନ।
ଦାବି କ'ଣ କରିବେ?
ଦାବି ବର୍ତ୍ତମାନ ଯେ କି ଯାତ୍ରାକୁ ଯେଉଁ ଉଲଗ୍ନ ଡ୍ୟାନ୍ସ ହେଉଛି, ସେଇଟା ବନ୍ଦ କରାଯାଉ। ସରକାରଙ୍କୁ ଆମେ ସସମ୍ମାନେ ଆମେ ତାଙ୍କ ସହିତ ଅଛୁ, ତାଙ୍କୁ ଆମେ କଳାକାର ସଂଘ ସହିତ ଅଛୁ। ଆମେ ବି ବିରୋଧ କରୁଛୁ, ସେମାନେ ବିରୋଧ କରୁଛନ୍ତି। ଏଇଟା ଯାତ୍ରାରେ ନ ହଉ।
ଯେଉଁ ଯାତ୍ରା ପରିବେଷଣ ହେଉଥିଲା, ସେଇଟା ଆମର ଥିଲା, ମାନେ ପ୍ରଥମ ଦିନ ଆମ ଯାତ୍ରା ହେଇନାହିଁ। ସେଠି ଗୋଟେ ଦିନ ବନ୍ଦ ଥିଲା, କୌଣସି କାରଣରୁ ହଉ ତ ବନ୍ଦ ଥିଲା। ଯେହେତୁ ଆମେ ଜାଣିନୁ ଯେ ନିଶା ମହାରଣା ଆସୁଛି ବୋଲି। ଯେହେତୁ ଆମେ ଯାଇକି ରାତି, ଆମ ଘରଟା ସେ ଟିକେ ଯେହେତୁ 20 କିଲୋମିଟର ଦୂର ଥିଲା, ଆମେ ଘରେ ଥିଲୁ। ରାତି 12ଟା ପରେ ପହଞ୍ଚିଲା ବେଳକୁ ଯାଇ ଦେଖିଲା ବେଳକୁ ଯେ ନିଶା ମହାରଣା ଆସୁଛନ୍ତି ଶୁଣିଲୁ। ଏଇଟା ଯାତ୍ରା ଜଗତର ତ ମାନେ ସବୁ କଳାକାରମାନେ ଏଇଟା ବ୍ୟାନ୍ କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ନ ହଉ ବୋଲି। ବି ଗଭର୍ଣ୍ଣମେଣ୍ଟ ବି ଏଇଟା ବି ଅଙ୍କୁଶ ଲଗେଇଛି ଆ ବିରୁଦ୍ଧରେ। ଯେହେତୁ ଆମର ଯିଏ ଯେଉଁ କମିଟି ଆଣୁ କି ମାଲିକ ଆଣୁ, ଯିଏ ବି ଆଣୁ, ତାଙ୍କ ଭିତରୁ ଏଇଟା ତ ଜାଣିବା ଦରକାର। ଏଇଟା ତ ଏବେ ରିସେଣ୍ଟ କେସ୍ଟା ସାଙ୍ଗେ ସାଙ୍ଗେ ହେଇଛି ନା, ତମେ କଣ ଜାଣିନ ଯେ ଏଇ କେସ୍ଟା ହେଇଛି? ତାକୁ ଆଣିବା ବି କ'ଣ ନିହାତି ଦରକାର ଥିଲା। ସେଥିପାଇଁ ଆମେ ପୁଣି ଏଇଟା ଶୁଣିକି ଆମେ ପଚାରିଲୁ ଯାଇକି କିଏ ଆଣିଲେ ତାକୁ, ମନା କଲେନି। ଏସବୁ କେସ୍ ତ ବର୍ତ୍ତମାନ ହେଇ ଚାଲିଛି, ଏଇଟା କେବେଠୁ ବ୍ୟାନ୍ ହେଇସାରିଲାଣି, ଏସବୁ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଇଛି, କାହିଁକି ଆଣିଲେ? ଆମେ ଯେତେବେଳେ ମ୍ୟାନେଜମେଣ୍ଟକୁ ପଚାରିଲୁ, ସେ କହିଲେ ଆମେ ଆଣିନୁ, ସେ କମିଟି ମେମ୍ବର ଆଣିଛନ୍ତି। କମିଟି ମେମ୍ବର ପଚାରିଲୁ, ସେ ଆମେ ଆଣିନୁ, ଆପଣଙ୍କ ମାଲିକ ମ୍ୟାନେଜର ଆଣିଛନ୍ତି। ହଉ, ତାଙ୍କ ଭିତରେ ଛାଡ଼, ସେ ଯାହା କଥା ଗଲା। ହଉ, ଆମେ ଯାତ୍ରା ସରୁ, ସକାଳେ କଥାବାର୍ତ୍ତା। ହଁ।
ଆପଣ କ'ଣ ଡିମାଣ୍ଡ କ'ଣ କରିବେ?
ଗଣ୍ଡଗୋଳ ଯେଉଁ ହେଇଛି, ଏଇଟା ତ ସବୁ ସମସ୍ତେ ଯାତ୍ରା ଜଗତରେ ବର୍ତ୍ତମାନ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ସମସ୍ତଙ୍କର ଗୋଟିଏ ମାନେ କଥା। ଆମେ ବି ସେଇଆ,
ଯେକୌଣସି କମିଟି ଜାଗାକୁ ଆମେ ଯାଉଛୁ,
ଆମେ ବି ସେ ଆମେ ଚାହୁଁଛୁ ଆମେ କଳାକାର ସଂଘ ଗୋଟିଏ, ସମସ୍ତେ ଆମେ ଏକତା ରହୁ। ସମସ୍ତେ ଯାହା କହୁଛନ୍ତି ଆମେ ବି ସେଇଆ, ଆମେ କି ବାହାରେ ନୁହେଁ। ଯେହେତୁ ସେ ଯେଉଁ ଗଣ୍ଡଗୋଳଟା ହେଲା ନିଶା ମହାରଣା ପାଇଁ, ଆଉ ଏଇ ଯେଉଁ ଗୋଟେ ଗଣ୍ଡଗୋଳ, ଛୁଆକୁ ଯେଉଁ ବାଡ଼େଇଲେ, ଗୋଟେ ଛୋଟ ଛୁଆକୁ ତାକୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି, ତାର କିଛି ଆମେ ଯେ ଏଥିପାଇଁ କେସ୍ଟା ଦେବାକୁ ଆସୁ, ସେଥିପାଇଁ କିଛି ଗୋଟେ ଇଏ ମାନେ କ'ଣ ଡିସିସନ୍ ନିଆଯାଉ, କିଛି ଗୋଟେ ନ୍ୟାୟ ଦିଆଯାଉ। ଯେଉଁମାନେ କଳାକାରମାନଙ୍କୁ ଏତେ ଅସମ୍ମାନିତ କ'ଣ ପାଇଁ କରାଯାଉ?